ଗୋଟେ ଗ୍ଲାସରେ ମନ, ଆତ୍ମା, ପେଟ ଏକଦମ ପୁରା ଶାନ୍ତି ହେଇଯିବ। ଉଦୁଉଦିଆ ଖରାବେଳେ ହେଉ କି ଉଷା ବାର ବ୍ରତରେ ହେଉ, ଏମିତି ଯଦି ବିନା ଫଳରେ, ବିନା ସାଗୁରେ, ବିନା ଛେନାରେ ଯଦି ଏମିତି ପୁରା ଏକଦମ ପୁରା ରାବିଡ଼ି ପରି ଲସି ଆପଣ ଗୋଟେ ଗ୍ଲାସ୍ ପିଇବେ ନା, ଏକଦମ ପୁରା ମନ ଆତ୍ମା ଶାନ୍ତି ହେଇଯିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ଗୋଟେ ହେଉଛି ମୁଁ ନେଇଛି ଗିନା ହେଉଛି କାଜୁ, ତା ସହିତ ହେଉଛି ଅଧା ଗିନା ମାନେ 15ରୁ 16ଟା ହେଉଛି ପିସ୍ତା ବାଦାମ। ଏଠି ପିସ୍ତା ବାଦାମକୁ ମୁଁ ଚୁପା ଲଗେଇକି ନେଇଛି। ଆପଣ ଚାହିଁଲେ 2-3 ଘଣ୍ଟା ପାଣିରେ ଭିଜେଇକି ଚୁପାକୁ ବାହାର କରିକି ମଧ୍ୟ ନେଇପାରିବେ। ଯେହେତୁ ମୁଁ ଏଇ ରେସିପି ଅତି ମାନେ ଶୀଘ୍ର ଶୀଘ୍ର ବନାଉଥିଲି ନା, ସେଇଥିପାଇଁ ମୁଁ ଏକୁ ଏମିତି ଚୁପା ଲଗା ହିଁ ନେଇଯାଇଛି। ତା ସହିତ ଆମେ କ'ଣ କରିବା, ଗୋଟେ ଫାଳ ନଡ଼ିଆକୁ ହେଉଛି କୁରିକି ଗୋଟେ ଗିନା ହେଲା ମୁଁ ତାକୁ ନେଇଛି। ମୁଁ ଏଠି ପ୍ରଥମରୁ କହିଛି କିଛି ଫଳ ଆଡ଼୍ କରିବେନି, କିନ୍ତୁ ମୋ ନଡ଼ିଆକୁ ପକେଇବେ ବୋଲି ମୁଁ ଏଠି କହିନଥିଲି। କିନ୍ତୁ ଅଲଗା କିଛି ଆମେ ଫଳ ଆଡ଼୍ କରିବା, କେବଳ ନଡ଼ିଆଟାକୁ ଦେବା। ଆଉ ବାସ୍ନା ଆଉ ସ୍ୱାଦ ମାନେ ବହୁତ ବଢ଼ିଆ ରହିବା ପାଇଁ ଦୁଇଟା ହେଉଛି ଗୁଜୁରାତିକି ଦେବା। ଗୁଜୁରାତିକି ଆମେ ଚୁପା ଲଗେଇକି ଦେଇଦେବା। ଆଉ 50-100 ଗ୍ରାମ ମାନେ ଥଣ୍ଡା ପାଣି, ଫ୍ରିଜ୍ରେ ଯେଉଁ ଥଣ୍ଡା ପାଣି ଥାଏ, ଥଣ୍ଡା ପାଣିକି ଦେଇକି ଏକଦମ ପୁରା ଫାଇନ୍ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ମାନେ ବେଶୀ ପାଣି ଦେବାନି, ବହଳିଆ ବହଳିଆ କରିକି ଗୋଟେ ବାଟିକି ନେଇ ଆସିବା। ତା ସହିତ ଆମେ ଆଉ ଟିକିଏ ହେଉଛି ପାଣି ଦେଇ ଦେଇକି ଆମେ ଗ୍ରାଇଣ୍ଡର ଜାରକୁ ଧୋଇକି ପାଣି ତା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ବାସ୍ ଏତିକି ହିଁ ପାଣି ଦେବା, ଏତିକି ପାଣିରୁ ଅଧିକ ହେଉଛି ଦେବାନି। ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ତା ସହିତ ଆମେ ଏଠି ନେବା ହେଉଛି ବଡ଼ 4 ଚାମଚ ଏକଦମ ପୁରା ଥାଲୁଆ ଥାଲୁଆ ହେଇଥିବା ଦହି। ଏଠି ବିନା ଖଟାବାଲା ଦହି ନେବା, ଖଟାବାଲା ଦହି ନେବାନି, ଭଲ ଲାଗିବନି। ବିନା ଖଟାବାଲା ଦହି ଆମେ ଏଠି ନେଇଥିବା। ଯେତିକି ଆମେ ଦହି ନେଲେ ନା, ଆମେ ସେତିକି ହେଉଛି ଚିନି ଦେବା। ଯଦି ଆପଣଙ୍କୁ ଚିନି ୟାଠୁ କମ୍ ପସନ୍ଦ, ଯଦି ଜମା ବି ଚିନି ପସନ୍ଦ ନୁହେଁ, ଆପଣଙ୍କ ଯଦି ଡାଇବେଟିସ୍ ଅଛି, ତାହେଲେ ଟୋଟାଲ୍ ଆପଣ ଚିନି ମଧ୍ୟ ହେଉଛି ସ୍କିପ୍ କରିପାରିବେ। ଯଦି ଆପଣଙ୍କର ପେଟ ଗରମ ହେଉଛି, ଏଇ ଚିନି ଜାଗାରେ ଆପଣ ତାଳ ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ତାଳ ମିଶ୍ରିକି ଆପଣ କ'ଣ କରିବେ, ଯେତେବେଳେ ଆପଣ ହେଉଛି କାଜୁ ପିସ୍ତା ଗ୍ରାଇଣ୍ଡିଙ୍ଗ କଲେ ନା, ସେତେବେଳେ ଶୁଖା ଶୁଖା ହେଉଛି ତାଳ ମିଶ୍ରିକୁ ଦେଇକି ତା ସହିତ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସି ବାସ୍ ଏକାଥରେ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଆମେ ହେଉଛି ତା ସହିତ ଆମେ ଗୋଟେ ଫାଳ ଲେମ୍ବୁର ରସକୁ ମଞ୍ଜି ବାହାର କରିକି ଆମେ ଏଠି ଗୋଟେ ଫାଳ ଲେମ୍ବୁର ରସକୁ ଦେବା। ଟିକେ ଖଟା ଖଟା ଲାଗିବ, ଟିକେ ମିଠା ମିଠା ଲାଗିବ, ଏକଦମ ପୁରା ସୁଆଦିଆ ଲାଗିବ, ଏକଦମ ପୁରା ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଆପଣ ବନେଇବେ ନା, ବହୁତ ମାନେ ଥରେ ଆପଣ ଏମିତି ବନେଇଲେ ନା, ଆପଣ ଦ୍ୱିତୀୟ ଥର ହେଉଛି କହିବେନି ମୁଁ ଶାଗୁ ହେଉଛି ଭିଜେଇକି ଏମିତି ଘଣ୍ଟା ଘଣ୍ଟା ଧରିକି ଭିଜେଇକି ହେଉଛି ପ୍ରସ୍ତୁତ କରିକି ଖାଇବି। ମାତ୍ର 5 ମିନିଟ୍ରେ ଏଇ ହେଉଛି ସୁଆଦିଆ ସର୍ବତ ଆମର ପ୍ରସ୍ତୁତ ହେଇଯିବ। ପେଟ ଭରିବା ସହିତ ମନ ବୁଝିଯିବନି, କିନ୍ତୁ ପେଟ ତ ଭରିବନି, ମନ ବି ବୁଝିବନି। ପେଟ ଭରିଯିବ କିନ୍ତୁ ମନ ବି ବୁଝିବନି ଆପଣଙ୍କର। ମାନେ ଆପଣ ଆହୁରି ଚାହୁଁଥିବେ ଆଉ ଗୋଟେ ଗ୍ଲାସ୍ ହୁଅନ୍ତା କି ମୁଁ ଟିକେ ପିଅନ୍ତି, ବହୁତ ବଢ଼ିଆ ଲାଗିବ ଏକଦମ। ଇଏ ନା ବହୁତ ବଢ଼ିଆ ସୁଆଦିଆ ବନିଥିଲା, ଏକଦମ ପୁରା ଟେଷ୍ଟି ବନିଥିଲା। ଇଏ ଦେଖନ୍ତୁ, ଇଏ କେତେ ମାନେ ବହଳିଆ ଅଛି। ଆପଣ ଯଦି ଏମିତି ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପିଇବେ, ପେଟ ଭରିଯିବ, ମନ କିନ୍ତୁ ବୁଝିବନି ନା, ଏତେ ସୁଆଦିଆ ମାନେ ବନିବ। ଏଠି ଦେଖନ୍ତୁ, ମୁଁ ସବୁ ହେଉଛି ଭଲସେ ହେଉଛି ମିଶାଇ ନେଇଛି। ବାସ୍ ଏତିକି ଜିନିଷ ଆମେ ଦେବା, ୟାଠୁ ଅଧିକ କିଛି ଆମର ଏଥିରେ ଆଡ଼୍ କରିବା ନାହିଁ। ଇଏ କେବଳ ମାତ୍ର 4ରୁ 5 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ। ଇଏ ଦେଖନ୍ତୁ କେତେ ବହଳିଆ, ଏକଦମ ତ କେତେ ଗାଢ଼ା ବନିଛି। ଟିକେ ଆଇସ୍ କ୍ୟୁବ୍ ପକାଇବା, ଥଣ୍ଡା ଥଣ୍ଡା, ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିବ ନା, ଯେହେତୁ ଖରାଦିନ ନା, ବହୁତ ମାନେ ଉପାସକୁ ମାନେ ଥଣ୍ଡା ଥଣ୍ଡା ଜିନିଷ ଟିକେ ଖାଇବା ପାଇଁ ପିଇବା ପାଇଁ ଟିକେ ଭଲ ଲାଗେ ନା। ଟିକେ ଆଇସ୍ କ୍ୟୁବ୍ ପକାଇବା, ଆଉ ତା ସହିତ ଟିକେ ହାଲକା ଟିକେ ହେଉଛି କୁରା ନଡ଼ିଆକୁ ଦେବା। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଆମେ ୟା ପରେ କ'ଣ କରିବା ନା ହେଉଛି ଗୋଟେ କି ଦୁଇଟା ଆମେ ଚେରି ହେଉଛି ତା ଭିତରେ ଆଡ଼୍ କରିବା। ଏସବୁ ଆମର ଭୋଗରେ ଲାଗିଥିଲା, ଆମେ କିଛି ବି କିଣିବାକୁ ପଡ଼ିବନି, ଭୋଗରେ ସବୁ ଲାଗିଥିଲା ନା, ଏସବୁ ଜିନିଷ ଘରେ ଅଛି, କିଛି ବି କିଣିବା ନାହିଁ। ବସ୍ ପୂଜା ସାରିକି ଆସିଲେ ଫଟାଫଟ 4 ମିନିଟ୍ 5 ମିନିଟ୍ ଭିତରେ ଆପଣ ଏମିତି ଏମିତି ସୁଆଦିଆ ମାନେ ଟେଷ୍ଟି ବାଲା ସରବତ ଗୋଟେ 2 ଗ୍ଲାସ୍ ପିଇଦେଲେ ବାସ୍ ଆପଣଙ୍କର ଦେହ ବି ସୁସ୍ଥ ଲାଗିବ ଆଉ ପେଟ ବି ଭରିଯିବ, ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ବି ସତେଜ ଅନୁଭୂତ ହେବ, ଆପଣଙ୍କୁ ଜମା ବି ମାନେ ଥକା ଲାଗିବନି କି କ୍ଳାନ୍ତି ବି ମଧ୍ୟ ଲାଗିବନି ଏମିତି ଏଇ ସରବତଟା ପିଇଲେ। ନିଶ୍ଚିତ ମୋତେ ବହୁତ ମାନେ ବହୁତ ଶରୀର ପାଇଁ ବହୁତ ହିତକର। ଏଇ ରେସିପି ଆପଣଙ୍କୁ କେମିତି